ବିଧାନ ଆମର ଦାବି। ଇନକଲାବ ଜିନ୍ଦାବାଦ। AIDSO ଜିନ୍ଦାବାଦ। ମହିଳା କୁସ୍ତି ଯୋଦ୍ଧାମାନଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଆଜିକାର ସଂହତି ଦିବସକୁ ସଫଳ କର। ଇନକଲାବ ଜିନ୍ଦାବାଦ। AIDSO ଜିନ୍ଦାବାଦ। ଦିଲ୍ଲୀର ଯନ୍ତର ମନ୍ତର ଠାରେ ମହିଳା କୁସ୍ତି ମାନେ ଆନ୍ଦୋଳନରତକୁ ନ୍ୟାୟ ପ୍ରଦାନ ଆମର ଦାବି।
ଇନକଲାବ ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ।
ADS। ଇନକଲାବ ଜିନ୍ଦାବାଦ। AIDSO ଜିନ୍ଦାବାଦ। ମହିଳା କୁସ୍ତି ଯୋଦ୍ଧାମାନଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଆଜିକାର ସଂହତି ଦିବସକୁ ସଫଳ କର। ମହିଳା କୁସ୍ତି ଯୋଦ୍ଧାମାନଙ୍କୁ ଆଜିକା ନ୍ୟାୟ ପ୍ରଦାନ ଦାବିରେ ଆଜିକାର ସାରା ଭାରତୀୟ ସଂହତି ଦିବସକୁ ସଫଳ କର। ଇନକଲାବ ଜିନ୍ଦାବାଦ। AIDSO ଜିନ୍ଦାବାଦ। ମହିଳା କୁସ୍ତି ଯୋଦ୍ଧାମାନଙ୍କୁ ନ୍ୟାୟ ପ୍ରଦାନ ଆମର ଦାବି। ଆମର ଦାବି। ମହିଳା କୁସ୍ତି ଯୋଦ୍ଧାମାନଙ୍କୁ ନ୍ୟାୟ ପ୍ରଦାନ ଆମର ଦାବି। WFI ର ପ୍ରେସିଡେଣ୍ଟକୁ ତୁରନ୍ତ ବହିଷ୍କାର କରିବା ଆମର ଦାବି। WFI ର ପ୍ରେସିଡେଣ୍ଟ ବ୍ରଜଭୂଷଣ ଶରଣ ସିଂ ମୁର୍ଦାବାଦ। ଇନକଲାବ।
ଆପଣମାନେ ଜାଣିଛନ୍ତି, ଯେଉଁ ଦିଲ୍ଲୀର ଯନ୍ତର ମନ୍ତର ଠାରେ ମହିଳା କୁସ୍ତିବିତ୍ ମାନେ ଦୀର୍ଘ 10 ଦିନ ହେଲାଣି ଆନ୍ଦୋଳନ ଜାରି ରଖିଛନ୍ତି। ଯେଉଁଭଳି ଭାବେ ତାଙ୍କ ଉପରେ ଯୌନ ଶୋଷଣର ଶିକାର ହୋଇଛନ୍ତି ସେମାନେ, WFIର ଅଧ୍ୟକ୍ଷ ବ୍ରିଜଭୂଷଣ ଶରଣ ସିଂ ତାଙ୍କୁ ଯେଉଁଭଳି ଭାବେ ଯୌନ ଶିକାର କରିଛନ୍ତି, ଶୋଷଣ କରିଛନ୍ତି, ଆ ବିରୁଦ୍ଧରେ ମହିଳା କୁସ୍ତିବିତ୍ ମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଏବଂ ଏହି ଆନ୍ଦୋଳନର ସମର୍ଥନରେ ପୁରୁଷ କୁସ୍ତିବିତ୍, ଅନ୍ୟାନ୍ୟ ଯେଉଁ ସ୍ପୋର୍ଟସ ପର୍ସନାଲିଟି, କ୍ରୀଡ଼ାବିତ୍ ଏବଂ ଦେଶର ବୁଦ୍ଧିଜୀବୀମାନେ ମଧ୍ୟ ଆନ୍ଦୋଳନରେ ଆସି ଓହ୍ଲାଇଛନ୍ତି। ଏବଂ ଆମର ଛାତ୍ର ସଂଗଠନ AIDSO, All India Democratic Students Organisation ମଧ୍ୟ ଆନ୍ଦୋଳନରେ ସାମିଲ ହେଇଛି। ଆଜି ଆମେ ଯେଉଁ ସର୍ବଭାରତୀୟ ସଲିଡାରିଟି ଡେ ହିସାବରେ ଆମେ ପାଳନ କରୁଛୁ। ଆପଣମାନେ ଜାଣିଥିବେ, ପ୍ରଥମ ଦିନରୁ ଯେତେବେଳେ ଯନ୍ତର ମନ୍ତର ଠାରେ ଏଇ ମହିଳା କୁସ୍ତିବିତମାନେ ଆନ୍ଦୋଳନ କରିଛନ୍ତି, ଆମେ AIDSO ତରଫରୁ ଆମେ ଯାଇ ସେଠି ପହଞ୍ଚିଥିଲୁ, ଆନ୍ଦୋଳନକୁ ସମର୍ଥନ କରିଥିଲୁ ଏବଂ ସେଇ ଆନ୍ଦୋଳନ ସମର୍ଥନରେ ଆଜିର ଏଇ ପ୍ରୋଗ୍ରାମ ଆମେ ନେଇଛୁ। ସବୁଠୁ ବଡ଼ ଏବଂ ଦୁଃଖର କଥା ହେଉଛି, ଯେଉଁମାନେ ଦେଶର ଶାନ ବୋଲି ସେମାନେ କହୁଛନ୍ତି, ଯେତେବେଳେ ସେମାନେ ମେଡାଲ ଜିତିକି ଆଣୁଛନ୍ତି, ନିଜେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଘରକୁ ଡାକିକି ତାଙ୍କୁ ଆତିଥ୍ୟତା ପ୍ରଦାନ କରିଛନ୍ତି ଏବଂ ଗର୍ବ ଅନୁଭବ କରୁଛନ୍ତି, ଫଟୋ ଉଠେଇଛନ୍ତି, ବେଟିମାନେ ଆଜି ମେଡାଲ ଜିତିକି ଆସନ୍ତି। ଅଥଚ ସେଇ ବେଟିମାନେ ଆଜି ଯେତେବେଳେ ରାଜରାସ୍ତାରେ ଓହ୍ଲାଇଛନ୍ତି, ବେଟିମାନଙ୍କୁ ସୁରକ୍ଷା ଦେବା ପାଇଁ କେହି ନାହାନ୍ତି। ଯେଉଁମାନେ ଯିଏ ଅପରାଧୀ, ଯିଏ ମାନେ ଅପରାଧ କରିଛି, ବରଂ ତାକୁ ଘଣ୍ଟ ଘୋଡ଼ାଇବା ପାଇଁ ସମସ୍ତ ପୋଲିସ ପ୍ରଶାସନ ଏବଂ ସରକାର ଚେଷ୍ଟା କରିଚାଲିଛନ୍ତି। ଏପର୍ଯ୍ୟନ୍ତ ବ୍ରିଜଭୂଷଣ ଶରଣ ସିଂ ତାଙ୍କ ପଦରୁ ମଧ୍ୟ ବହିଷ୍କାର ହେଇନାହାନ୍ତି ଏବଂ ସେ ଖୁଲାମ ଖୁଲା କହୁଛନ୍ତି ଯେ ମୋର କିଏ କ'ଣ କରିବ ଦେଖିବା। ତେଣୁକରି ଦେଶର ଗୋଟେ ସର୍ବବୃହତ ଗଣତାନ୍ତ୍ରିକ ଦେଶ ବୁଲାଉ ମାନେ କହୁଥିବା ଭାରତବର୍ଷରେ ଯଦି ଏଇଭଳି ଅବସ୍ଥା ହୁଏ, ଯେଉଁମାନେ ଦେଶର ଶାନ, ଯେଉଁମାନେ ଦେଶ ପାଇଁ ମେଡାଲ ଜିତିକି ଆସୁଛନ୍ତି, ଯଦି ତାଙ୍କର ଏଇ ଅବସ୍ଥା ହୁଏ, ତାହେଲେ ସାଧାରଣ ଘରର ବେଟିମାନଙ୍କର କି ଅବସ୍ଥା ହେବ, ଆପଣମାନେ ମାନେ ନିଶ୍ଚିତ ଭାବେ ଅନୁମାନ କରିପାରୁଛନ୍ତି। ତେଣୁ ଆମେ AIDSO ତରଫରୁ ଆମେ ଦୃଢ଼ ଦାବି କରୁଛୁ, ଏହି ଆନ୍ଦୋଳନରତ କୁସ୍ତିବିତମାନଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରାଯାଉ ଏବଂ ବ୍ରିଜଭୂଷଣ ଶରଣ ସିଂଙ୍କୁ ତୁରନ୍ତ ଗିରଫ କରାଯାଉ, ତାଙ୍କ ସାଂସଦ ପଦରୁ, ତାଙ୍କର WFI ଅଧ୍ୟକ୍ଷ ପଦରୁ ତାଙ୍କୁ ବହିଷ୍କାର କରାଯାଉ ଏବଂ ସବୁ ଜାଗାରେ ମାନେ ସ୍କୁଲ ସ୍ତର, ସ୍କୁଲ, କଲେଜ, ଅଫିସ, ଦପ୍ତର ସବୁ ଜାଗାରେ ଛାତ୍ରୀମାନଙ୍କୁ, ମହିଳାମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଉ ଏବଂ କ୍ରୀଡ଼ାବିତମାନଙ୍କୁ ତାଙ୍କର ନ୍ୟାୟସଙ୍ଗତ ଆନ୍ଦୋଳନରେ ଯେଉଁ ଚାଲିଛି ତାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରାଯାଉ। ଆଉ ସବୁଠୁ ବଡ଼ କଥା ମୁଁ ଟିକେ କହି ରଖିବାକୁ ଚାହେଁ, ଯେଉଁ ନ୍ୟାୟସଙ୍ଗତ ଆନ୍ଦୋଳନ ଚାଲିଛି, ସେଇ ନ୍ୟାୟସଙ୍ଗତ ଆନ୍ଦୋଳନକୁ ଦମନ କରିବା ପାଇଁ ଗତକାଲି ରାତିରେ ପୋଲିସ ଯେଉଁଭଳି ଭାବେ ସେମାନଙ୍କ ଉପରେ ଆକ୍ରମଣ କରିଛି, ମହିଳା ପୋଲିସ, ମହିଳାମାନଙ୍କ ଉପରେ ପୋଲିସ ମଦ୍ୟପାନ କରିକି ଆକ୍ରମଣ କରିଛି ଏବଂ ଦୁଇ ଜଣ ପୁରୁଷ କୁସ୍ତିବିତ୍, ଯେଉଁ କୁସ୍ତିବିତ୍ ମାନେ ସେମାନେ ମଧ୍ୟ ଘାୟଲ ହେଇଛନ୍ତି। ଏବଂ ଯେଉଁ ମିଡ଼ିଆ ପର୍ସନାଲିଟି ମାନେ ସେଠି ଯାଇକରି ଆନ୍ଦୋଳନ ପ୍ରଚାର କରୁଛନ୍ତି, ସେ ମିଡ଼ିଆ ପର୍ସନାଲିଟିକୁ ସେମାନେ ଅଟକେଇଛନ୍ତି ଏବଂ ତାର ଡ୍ରେସ୍ ମଧ୍ୟ ଫାଡ଼ି ଦେଇଛନ୍ତି। ଆଉ ସବୁଠୁ ବଡ଼ କଥା ଯେ ମହିଳା